ଆଜି 2026 ନୂଆବର୍ଷ, ଇଂରାଜୀ ନୂଆବର୍ଷରେ ଆଜି ମା ବିରଜାଙ୍କୁ ଦର୍ଶନ କଲି, ନାଭିଘାଟକୁ ଦର୍ଶନ କଲି ଏବଂ ବଗଳାମୁଖୀକି ଦର୍ଶନ କଲି। ଯାଜପୁରର ସୁଖ ଶାନ୍ତି ସମସ୍ତେ କେମିତି ପାଇବେ, ସେଥିପାଇଁ ମାଆଙ୍କୁ ପ୍ରାର୍ଥନା କଲି। ଯାଜପୁର ବହୁ ବର୍ଷର ପ୍ରତୀକ୍ଷା, 78, ଦୀର୍ଘ 78 ବର୍ଷ ପରେ ରେଲୱେ ବୋର୍ଡ଼ ରେଲ କନେକ୍ସନ ପାଇଁ ଆପ୍ରୁଭାଲ ଦେଇଦେଇଛନ୍ତି, ଯେଉଁଟା ଫର୍ଦର କିଛି ବାକି ଅଛି। ସେଥିପାଇଁ ମାଆଙ୍କୁ ଆଶୀର୍ବାଦ ନେଇକି ଯାଇଥିଲି। ଇଲେକ୍ସନ ପରେ ଆସିଥିଲି, ମାଆଙ୍କ ଆଶୀର୍ବାଦ ନେଇଥିଲି। ପ୍ରଥମ ସଫଳ ହେଲୁ, ରେଲ ଲାଇନ୍ କନେକ୍ସନ ଯାଜପୁରକୁ ସଫଳ ହେବ। ମୁଖ୍ୟମନ୍ତ୍ରୀ, ଏଜୁକେସନ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଏବଂ ଯାଜପୁରବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ ପ୍ରକଳ୍ପ ସୁରୁଖୁରୁରେ କେମିତି ଆରମ୍ଭ ହେବ ଏବଂ ଚାଲିବ। ଯାଜପୁରବାସୀ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ରେଲ ଲାଇନ୍ ପାଇବେ ଏବଂ ମା ବିରଜା ପ୍ରକଳ୍ପ ଯେଉଁଟା ଅଛି, ଟିକେ ଅଳ୍ପ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ଯେଉଁଟା ସର୍ଟ ଆଉଟ୍ ହେବ। ମା ବିରଜାଙ୍କ ପ୍ରକଳ୍ପ ମଧ୍ୟ ବହୁତ ମାତ୍ରାରେ ଆରମ୍ଭ ହେବ ଏବଂ ଆଗେଇ ଚାଲିବ। ସବୁ ପ୍ରକଳ୍ପ ଯାହା ଅଛି ଯାଜପୁରରେ ସେ ଚାଲିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।